ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ପୀରହାଟ ଥାନା ସାହାପୁର ପଞ୍ଚାୟତ ଅଧୀନ ଝିଙ୍କିରିଆ ଗାଁରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖାଦେଇଛି। ବିଗତ କିଛି ମାସ ହେଲା ଉଭୟ ପକ୍ଷଙ୍କ ମଧ୍ୟରେ ଜାଗାବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ସେ ନେଇ ବହୁବାର ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଗତ 3 ଦିନ ତଳେ ଉଭୟ ପକ୍ଷ ମଧ୍ୟରେ ଗାଳିଗୁଲଜ ଓ ମାରପିଟ ହୋଇଥିବାର ଅଭିଯୋଗ ହୋଇଥିଲା। ପୋଲିସର ହସ୍ତକ୍ଷେପରେ ବିଳମ୍ବ ହୋଇଥିବା ନେଇ ପୁନଶ୍ଚ 7 ତାରିଖରେ ବଡ଼ ଧରଣର ଗଣ୍ଡଗୋଳ ହୋଇଯାଇଛି। ବାଡ଼ି, ଠେଙ୍ଗା ଓ ମାରଣାସ୍ତ୍ର ଜରିଆରେ ପରସ୍ପର ଜବାବ ଦେଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରଥମ ପକ୍ଷ ଜ୍ୟୋତ୍ସ୍ନାରାଣୀ ମହାଳିକଙ୍କ ପକ୍ଷ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଦ୍ୱିତୀୟ ପକ୍ଷ ଅକ୍ଷୟ ଦାସଙ୍କ ପକ୍ଷରୁ 2 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ଉଭୟ ପକ୍ଷଙ୍କ ଏତଲା କ୍ରମେ ପୋଲିସ 25 ଜଣଙ୍କ ବିରୋଧରେ 2ଟି ମାମଲା ରୁଜୁ କରିଛି।
ହେଲାଣି, ଆମେ 3 ଦିନ ହେଲା ଆମେ ଶୋଧିଲେଣି। 10 ତାରିଖ ଦିନ ତାଙ୍କୁ ଦେଖିନାହାନ୍ତି। 10 ତାରିଖ ପୂର୍ବରୁ ଆମେ ଏଫଆଇଆର୍ ଦେଇଥିଲୁ 3 ତାରିଖ ଦିନ ଆଣିକି। ଏଫଆଇଆର୍ ଦେଇତେ ଦେଇତେ ଆଜି ଛୁଆ ଟ୍ୟୁବୱେଲ୍ ପାଖରେ ଗାଧଉଥିଲେ। ମୋ ସାନ ଶାଶୁ କହିଲେ ଟ୍ୟୁବୱେଲ୍ ଯେତେ ହେଉଛି ତମକୁ ସେତେ ସର୍ଟ ହେଉଛି ନା, ଆସି ଭିଡ଼ କରୁଛ। କହିତେ କହିତେ ତାଙ୍କ ଝିଅ ଗୋଟେ ସରପଞ୍ଚଙ୍କ ସାନ ଭଉଣୀ, ସେ ଯାଇକି ତାଙ୍କ ମା ପାଖରେ କହିଲେ, ମୋତେ ଏଇଭଳିଆ କହୁଛନ୍ତି, ଟ୍ୟୁବୱେଲ୍ ଭିଡ଼ କରୁଛ, ଇଏ କରୁଛ। ତା ମା ଆସି କହିଲା, ଏ ଟ୍ୟୁବୱେଲ୍ କାହା ଘୋଇତା ବସେଇଥିଲା ନା, ଦୁନିଆ ଖରା ମରା କଥା କରି କହିଲା। ସାନ ଶ୍ୱଶୁର ଆସିକି ଧକ୍କା ପକେଇଲେ। ଧକ୍କା ପକେଇତେ ପକେଇତେ ଆମେ ଛଡ଼େଇତେ ଛଡ଼େଇତେ ଗୋଟେ ରଡ଼ର ଗୋଟେ ଫାସା ଭଳିଆ କରିଛନ୍ତି ଅଖ ମାଳିକି। ଅଖ ମାଳିକି ଆସି ମୋ ଦିଅରକୁ ଚଟ ପକେଇଲେ। ମୋ ଦିଅରକୁ ଚଟ ପକେଇତେ ପକେଇତେ ପୁଣି ମୋ ଦିଅର ଯେତେବେଳେ ପଡ଼ିଗଲା, ମୋ ଦିଅରକୁ ମୁଁ ମୋ ସ୍ୱାମୀ ଛଡ଼େଇତେ ଛଡ଼େଇତେ ମୋ ମୁଣ୍ଡକୁ ପିଟି ଦେଲା ଟୁନା ମାଳି ଗୋଟେ ବାଡ଼ି। ମୋ ମୁଣ୍ଡ ଫାଟି ଯାଇଛି, 15ଟା ଷ୍ଟିଚ୍ ପଡ଼ିଛି।
ଏମିତି ଭୁଜାଲିରେ ମାଡ଼ କରି ଆମର ଏ ପାର୍ଟି ଥ୍ରୋରୁ ନେଇକି ଆମକୁ ବହୁତ ମାନେ ଯନ୍ତ୍ରଣାର ଭୁଲ ମେଡ଼ିକାଲ ପର୍ଯ୍ୟନ୍ତ ଆମର କଥା ଗଲା, ଯାହାକି ଦ୍ୱାରା ଆମେ ବହୁତ ହଇରାଣ ଲାଗି ମାନେ 5ଟା 6ଟା ଆମର ପରିବାର ଭିତରେ ଯେଉଁ ବିଶୃଙ୍ଖଳା ଘଟିଲା, ଆମକୁ ଭୁଜାଲିରେ ହାତ ସାରା ହାଣିକି ଆମକୁ ପୁରା ଏକଦମ ମେଡ଼ିକାଲରେ ପହଞ୍ଚେଇଲେ। ଆପଣ ଭିଜୁଆଲ ଦେଖନ୍ତୁ, ଆପଣ ଜାଣିପାରିବେ ସିଷ୍ଟମଟା। ଆଉ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଯାହା ବି ହଉନା କାହିଁକି ମୋ ଦୁଃଖ କିଛି ବୁଝିବେ। ମୁଁ ଗରିବ ପରିବାର। ଆଇଆଇସି ମୋତେ କହିଲେ ସବୁ ତଥ୍ୟ ମୁଁ ଦେଖେଇଲା ପରେ ମୋ ମିସେସ୍ ଦେଖନ୍ତୁ ମେଡ଼ିକାଲ ପହଞ୍ଚିକି 7ଟା 8ଟା ଷ୍ଟିଚ୍ ପଡ଼ିଛି, ପ୍ଲସ୍ ମୋ ସାନ ଭାଇ ଗୋଟେ ପଡ଼ିଛି।
ଏଠାରେ ସୂଚନା ଥାଉ କି ଜାଗାବାଡ଼ି ବିବାଦକୁ ନେଇ ଉଭୟ ପକ୍ଷ ମଧ୍ୟରେ ତିକ୍ତତା ଓ ଗଣ୍ଡଗୋଳ ଲାଗି ରହିଥିବା ବେଳେ 7 ତାରିଖରେ ନଳକୂପରୁ ପାଣି ନେବା ସମୟରେ ପୂର୍ବ ଶତ୍ରୁତା ପ୍ରଦର୍ଶନ କରାଯାଇଥିବା ଉଭୟଙ୍କ ଏତଲାରୁ ବାରି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।